ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା। ତାଳଚେର ପୁଲିସ ବିରୁଦ୍ଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ଆଣିବା ସହ ତାଳଚେର କୋର୍ଟରେ କାର୍ଯ୍ୟରତ କୋର୍ଟ ସବ୍ ଇନ୍ସପେକ୍ଟରଙ୍କ ବଦଳି ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ଓକିଲ ସଂଘର ଅଭିଯୋଗ ଅନୁସାରେ କୋର୍ଟ ସିଏସ୍ଆଇ ଓକିଲ ସଂଘ ସଭାପତି ସନ୍ତୋଷ ସାହୁଙ୍କ ସମେତ ଆଉ କିଛି ଆଇନଜୀବୀଙ୍କ ନାମରେ ଗତ 26 ତାରିଖ ଦିନ ଉଦ୍ଦେଶ୍ୟମୂଳକ ଭାବରେ ଏକ ମିଥ୍ୟା ଅଭିଯୋଗ କରିଥିଲେ। ଏଥିପାଇଁ ଏହାର ପ୍ରତିବାଦ କରି 28 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଥିଲା। ଓକିଲଙ୍କ ନାମରେ ଦିଆଯାଇଥିବା ମିଥ୍ୟା ମାମଲାକୁ ପ୍ରତ୍ୟାହାର ଏବଂ ଏ ଘଟଣା ସମ୍ପର୍କରେ ସଂଶ୍ଳିଷ୍ଟ ଥିବା ପୋଲିସ ଅଧିକାରୀଙ୍କୁ ସ୍ଥାନାନ୍ତର ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ କରିଥିଲେ ଓକିଲ ସଂଘ। ଓକିଲଙ୍କ ଆନ୍ଦୋଳନ ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଲୋକେ କୋର୍ଟରେ ନିଜର କାମ କରିନପାରି ହଇରାଣ ହରକତ ହେଉଛନ୍ତି। ଏନେଇ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଆକାରରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିପାଇଁ ଓକିଲ ସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଜିର ତାଳଚେର ବନ୍ଦରେ ସ୍କୁଲ, କଲେଜ ଓ ଅତ୍ୟାବଶ୍ୟକୀୟ ଦୋକାନୀକୁ ଛାଡ଼ିଦେଲେ ଅନ୍ୟ ସବୁ ଅନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦାବି ପୂରଣ ନହେଲେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଯେ ଆମର 25 10 ଦୁଇ ହଜାର 22ରେ ଯେଉଁ ମୁଦଲା ଆମର ଫରୱାର୍ଡ଼ ହେଇକି ତାଳଚେର କୋର୍ଟକୁ ଆସିଥିଲେ, ସେଇ କେସ୍ରେ ଆମେ ବର୍ତ୍ତମାନ ଯିଏ କର୍ମକର୍ତ୍ତା ଅଛୁ, ଆମର ବିଗତ ଦିନର ଯେଉଁମାନେ କର୍ମକର୍ତ୍ତା ଥିଲେ ଏବଂ ଆମର ବାରାସନ ବରିଷ୍ଠ ଓକିଲ ଯିଏ ଅରୁଣଶଙ୍କର ମିଶ୍ର, ଯଦୁମଣି ସାହୁ, ତାଙ୍କ ପାଇଁ ବେଲ୍ ଦରଖାସ୍ତ କରିଥିଲେ। ସେ ବେଲ୍ ଦରଖାସ୍ତଟି ପ୍ରାୟ ରାତ 11:30 ପାଖାପାଖି ହେବ ଆମର SDJM ମହୋଦୟ ତାକୁ ରିଜେକ୍ଟ କରିଥିଲେ ସେ ବେଲ୍ ଆପ୍ଲିକେସନକୁ। ସେଇ ବେଲ୍ ଆପ୍ଲିକେସନର ରିଜେକ୍ଟ ହେଲା ପରେ ଏ ଭିତରେ ଆମର ଯିଏ CSI ଅଛନ୍ତି, ବର୍ତ୍ତମାନ CSI ଅଛନ୍ତି ସଞ୍ଜୟ କୁମାର ନାୟକ, ସିଏ ଗୋଟେ ମିଥ୍ୟା ମକଦ୍ଦମା ଯାଇକରି ତାଳଚେର କୋର୍ଟ, ତାଳଚେର ଥାନାରେ 26/10/2022 ରାତ୍ର।